କାର୍ଯ୍ୟକ୍ରମରେ ଆମେ ବରୁଣ ସିଂ ପଞ୍ଚାୟତରେ ପହଞ୍ଚିଛୁ। ବିଜେପି ଦଳର ଯିଏ ଆଗ ଧାଡ଼ିରେ ଯେଉଁମାନେ ଲୁହ ଲହୁ ଦେଇ ବିଜେପି ଦଳକୁ ବରୁଣ ସିଂ ପଞ୍ଚାୟତରେ ନିର୍ମାଣ କରିଥିଲେ, ତିଆରି କରିଥିଲେ ଏବଂ ସଭାପତିଠୁ ଆରମ୍ଭ କରି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ, ସମୟ ଚକ୍ରରେ କିଛି କୁଚକ୍ରୀ ତାଙ୍କୁ ବିଭିନ୍ନ ପ୍ରକାର ହେଉଛି ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ନାଁରେ ଗୁଜବ ଉଠାଇବା ସହିତ ଏବଂ ପ୍ରଚାର କାର୍ଯ୍ୟରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ନ ପଚାରିବା, ସେ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁତ୍ୱ ନ ଦେବା, ଏକ କିଛି ଲୋକ ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବେ ଏ ଦଳକୁ ଅର୍ଥାତ୍ ବିଜେପି ଦଳକୁ ଛିନ୍ନ କରିଦେବା ପାଇଁ, ବିଜେପି ଦଳକୁ ଏକ ପ୍ରକାର ପରାଜୟ ପଥକୁ ନେଇଯିବା ପାଇଁ ଦୀପୁ ନାମକ ବ୍ୟକ୍ତିଙ୍କ ନାମରେ ପୂର୍ବତନ ବିଧାୟକଙ୍କ ପାଖରେ, ଗୋବିନ୍ଦ ଦାସ ଯେଉଁ ପୂର୍ବତନ ବିଧାୟକ ରେମୁଣାରେ ଅଛନ୍ତି, ତାଙ୍କ ପାଖରେ ସାଲିସ କରିଥିଲେ, ନ୍ୟାସୀ କରିଥିଲେ। ଯେଉଁଥିପାଇଁ ନେଇ ଯେତେବେଳେ ଗୋବିନ୍ଦ ବାବୁ ପ୍ରଚାର କାର୍ଯ୍ୟରେ ବରୁଣ ସିଂ ଆସିଥିଲେ, ସେ ଦୁଇ ଜଣ ଦଳରୁ ବହିଷ୍କାର ହେଇଛନ୍ତି, ସେ ଦଳର କେହି ନୁହନ୍ତି। ଏ କଥା କହିବା ଏବଂ ସାମାଜିକ ଗଣମାଧ୍ୟମ କୁହନ୍ତୁ, ଗଣମାଧ୍ୟମକୁ କୁହନ୍ତୁ, ତାହା ମଧ୍ୟ ସ୍ପଷ୍ଟୀକରଣ କରିଛନ୍ତି। ସେ ନେଇ ଆମ ସହିତ ଅଛନ୍ତି ଦୀପୁ ବାବୁ। ଦୀପୁ ବାବୁ, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ଥିଲା ଏ କଥାର ରହସ୍ୟ? କାହିଁକି ତାଙ୍କ ଉପରେ ରାଗ ସୁଝାଉଛନ୍ତି ନା ତାଙ୍କ ପରି ଆଉ କେତେ ଜଣଙ୍କ ଉପରେ ଏ ପଞ୍ଚାୟତରେ ରାଗ ସୁଝାଉଛନ୍ତି? ଏ କରିବାର ଯେଉଁମାନେ ବିଜେପି ନେତୃତ୍ୱ ଉଛା ବୁଲାଉଛନ୍ତି, ତାଙ୍କର ପ୍ରକୃତ ବା ଅସଲି ଉଦ୍ଦେଶ୍ୟ କ'ଣ? ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସୁଛି ଯେ ଆପଣ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। ଆପଣଙ୍କୁ ଦଳରୁ ପୂର୍ବତନ ବିଧାୟକ ମଧ୍ୟ ଗଣମାଧ୍ୟମରେ କହୁଛନ୍ତି ଯେ ତାଙ୍କୁ ମଧ୍ୟ ବାହାର କରିଦିଆଯାଇଛି ଦଳରୁ। ଏନେଇ ଆପଣ କ'ଣ କହିବେ?
ନମସ୍କାର, ମୁଁ ଜୟନ୍ତ କୁମାର ଦାସ, ମୋ ଡାକ ନାମ ହେଉଛି ଦୀପୁ, ଘର ସାହାରଦା। ଦୁଃଖର ବିଷୟ, ପୂର୍ବତନ ବିଧାୟକ ଯିଏ ଥିଲେ ଆମର ଗୋବିନ୍ଦ, ଶ୍ରୀଯୁକ୍ତ ଗୋବିନ୍ଦ ଦାସ, ସେ ମୋ ବିଷୟରେ ଭଲ ଭାବରେ ହୁଏତ ଜାଣିନାହାନ୍ତି। ମୁଁ ଗୋଟେ କର୍ମୀ ହିସାବରେ ମୁଁ ପଞ୍ଚାୟତର ବିଜେପି ଦଳର ସଭାପତି ଦୀର୍ଘ 3 ବର୍ଷ 4 ବର୍ଷ ଧରି ତୁଲେଇଛି। ମୋ ନେତୃତ୍ୱରେ ଆମେ ସରପଞ୍ଚ ଜିତେଇଛୁ, ବିଧାୟକକୁ ମଧ୍ୟ ଥରେ ଜିତେଇଥିଲୁ। ଏଇଥର MLA MP election ଟାଇମ୍ରେ ଯେତେବେଳେ ସଭାପତି ମୁଁ ଥାଏ, ଆମର ସମସ୍ତ ଦାୟିତ୍ୱ ସଭାପତି ବୁଝିବା କଥା। ମୋ ପ୍ରଚାର କାର୍ଯ୍ୟଠାରୁ ଆରମ୍ଭ କରି ଯେଉଁ ବୁଥ୍ ଖର୍ଚ୍ଚ ଆସେ, ସବୁ କଥା ସଭାପତି ବୁଝିବା କଥା। କିନ୍ତୁ ସେ କ୍ଷେତ୍ରରେ ସେମାନେ ଆମର ପୂର୍ବତନ ସରପଞ୍ଚ ଭାସ୍କର ବେହେରା ଏବଂ ବର୍ତ୍ତମାନର ସରପଞ୍ଚ ଯିଏକି ରଘୁନାଥ ନାୟକ, ସେମାନଙ୍କୁ ଦେଇକି ଦେଲେ, ଯାହାଦ୍ୱାରା ସେମାନେ ତା'ର ସୁଚାରୁରୁ ବଣ୍ଟନ କରିପାରିଲେ ନାହିଁ, ସୁଚାରୁ ରୂପେ ଲୋକଙ୍କ ପାଖକୁ ପହଞ୍ଚାଇ ପାରିଲେ ନାହିଁ। ଯାହା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଗୋବିନ୍ଦ ଭାଇଙ୍କର, ସିଏ ଜାଣିନଥିଲେ ହୁଏତ ତାଙ୍କର ବାଲ୍ୟବନ୍ଧୁ ହେଉଛନ୍ତି ବର୍ତ୍ତମାନର ବିଧାୟକ, ଯାହା ପାଖରୁ ସେ ଅର୍ଥ ନେଇକି ସବୁ ଭୋଟରମାନଙ୍କୁ କହିଛନ୍ତି ଯେ ଗୋଟେ ଫୁଲ ଗୋଟେ ଶଙ୍ଖରେ ଦିଅ। ଏ କଥା ତାଙ୍କ କାନରେ ମୁଁ ବାରମ୍ବାର କହିସାରିଲା ପରେ ବିଧାୟକ ମହୋଦୟଙ୍କର ଦୀର୍ଘ 2.5 ବର୍ଷ ଭିତରେ ଆମ ପଞ୍ଚାୟତର ଗୋଟେ କାର୍ଯ୍ୟକାରିଣୀ କମିଟି ବା ସମୀକ୍ଷା କମିଟି କରିବା ପାଇଁ ତାକୁ ସମୟ ହେଲା ନାହିଁ। ଦୁର୍ଗା ପୂଜା ସମୟରେ ମୋର ଦେଖା ହେଇଥିଲା ଗୋବିନ୍ଦ ଭାଇଙ୍କ ସହିତ। ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 2-3 ଥର କହିଲେଣି, ଦୀପୁ ଭାଇ, ମୁଁ ଯିମି ତୁମ ଘରକୁ, ବସିକି କଥା ହେବା, ଯାହା ସୁବିଧା ଅସୁବିଧା ହେଇଛି ବୁଝିବା ପାଇଁ। ମୁଁ ବାରମ୍ବାର କହିଛି, ମୁଁ ଚେତେଇ ଦେବା ପାଇଁ ଚାହେଁ ଗୋବିନ୍ଦ ବାବୁଙ୍କୁ ଯେ ଆପଣ ହୁଏତ ନଡ଼ିଆ ଫାଳିରୁ ଆସିଛନ୍ତି, ଆପଣ ଯଦି ମୋ ବିଷୟରେ ଜାଣିନାହାନ୍ତି, ଆପଣଙ୍କ ପାଖରେ ଯଦି ସାଂସଦଙ୍କର ଫୋନ୍ ନମ୍ବର ଅଛି, ପ୍ରତାପ ନନାଙ୍କର ଫୋନ୍ ନମ୍ବର ଅଛି, ତାଙ୍କୁ ଫୋନ୍ କରିକି ପଚାରନ୍ତୁ ଦୀପୁ ଜୟନ୍ତ କୁମାର ଦାସ କିଏ ଏବଂ ସେ କେଉଁଠୁ ଆସିଛନ୍ତି। ମୁଁ କଟ୍ଟର ଜାଣିବା ଦରକାର। ମୁଁ ଜଣେ RSS, ବିଶ୍ୱ ହିନ୍ଦୁ ପରିଷଦ ଏବଂ ତାପରେ ABVPରେ କଲେଜରେ ସଂଗ୍ରାମ କରିକି ଆସିକି ଆଜି ବିଜେପିର ଜଏନ୍ କରିଛି। ମୁଁ କୌଣସି ଦଳ ବିରୋଧୀ କାମ କରୁନାହିଁ, ଏ କଥା ସ୍ପଷ୍ଟ କରିଦେଉଛି। ଆଉ ବଡ଼ କଥା ହେଉଛି ଯେ ଯେହେତୁ ଆପଣ ଯେଉଁ କର୍ମୀମାନଙ୍କ ଉପରେ ଭରସା କରିଛନ୍ତି, ସେମାନେ ଆପଣଙ୍କ ପାଖରୁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଆଣିକି ଲୋକଙ୍କ ପାଖରୁ ବିକ୍ରି, ଲୋକଙ୍କ ଆମ ପଞ୍ଚାୟତରେ ବିକ୍ରି କରିକି ପଇସା ଆଦାୟ କରୁଛନ୍ତି, ଭତ୍ତା ପାଇଁ ପଇସା ନେଇଛନ୍ତି, ଆପଣଙ୍କ ଦେଇଥିବା ଇଲେକ୍ସନ୍ ଖର୍ଚ୍ଚ ତାଙ୍କ ପକେଟ୍ ମନି ହେଇଯାଇଛି। ମୁଁ ଏ କଥା ଆପଣଙ୍କୁ ବାରମ୍ବାର କହିଲା ପରେ ଆପଣ ସେ ବିଷୟରେ ଦିନେ ଚିନ୍ତା କରିନାହାନ୍ତି। ମୁଁ ତାପରେ ବି ଯାଇକି ପଚାରିଛି ଯେ ଗୋବିନ୍ଦ ଭାଇ, ଆଉ ଉପରେ କିସ ବୁଝିଲେ ନା, ମୁଁ ଜଣକୁ ଦୁଇ ଜଣଙ୍କୁ ଡାକିଲା ବେଳକୁ ଜଣେ ଆସୁଛି ତ ଆଉ ଜଣେ ଆସୁନି। ଯେଉଁ ଆରଥରକୁ ପଚାରିଲା ବେଳକୁ ନା ଆଉ ଜଣେ ଆସିଥିଲା, ଆର ଜଣକୁ ଆସିଲାନି। ଆପଣଙ୍କର ତାଙ୍କ ଉପରେ କର୍ତ୍ତୃତ୍ୱ ନାହିଁ। ମୁଁ ଜାଣିଛି ଆପଣ ନିଜ ବୁଦ୍ଧିରେ କିଛି କରିନାହାନ୍ତି, କାହିଁକିନା ଆପଣଙ୍କର ଟିକେ ପର କଥା ଶୁଣିବା ସ୍ୱଭାବ ଅଛି। ଆମ ଗାଁରେ ଯେତେବେଳେ ରାସ୍ତା କାମ ହେଇଥିଲା, ମୋ ଘର ଆଗର ସଡ଼କ ନୁହେଁ, କିନ୍ତୁ ଆପଣ ମୋତେ କହିଲେ ମୁଁ ସଡ଼କ କରିବା ପାଇଁ ଦେଉନି। ଏ କଥା ମୁଁ ଆପଣଙ୍କୁ ବୁଝେଇଛି, ତାପରେ ବି ଆପଣ ମୋ କଥା ବିଶ୍ୱାସ କଲେ ନାହିଁ। ଆଉ ଆପଣଙ୍କର ଗୁଛି ଯେଉଁମାନେ କାଟିଛନ୍ତି, ଏଥର ସେମାନେ ମୂଳପୋଛ କରିଦେବେ ବିଜେପିକୁ। ଏ କଥା ଆପଣ ଜାଣିବା ଦରକାର। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ମୁଁ ଯେତେବେଳେ କୌଣସି ଦଳରେ କାମ କରୁନି, ମୁଁ ମୋ ଭାଇ ବନ୍ଧୁ କୁଟୁମ୍ବ କିଏ ଠିଆ ହେଲା, କାହା ପାଇଁ ପ୍ରଚାର କରିବି, ସେଇଟା ମୋର ବ୍ୟକ୍ତିଗତ କଥା। ମୁଁ କାହା କଥାର ପରିଚାଳିତ ନୁହେଁ, ମୁଁ ଅର୍ଥ ପାଇଁ ନୁହେଁ। ଆପଣ ଯେଉଁମାନଙ୍କୁ ବିଶ୍ୱାସ କରୁଛନ୍ତି ସେମାନଙ୍କୁ ପଚାରନ୍ତୁ। ମୁଁ ଯଦି କୌଣସି କାମରେ ଅର୍ଥ ପାଇଁ କାମ କରିଥାଏ, ତାପରେ ମୋତେ କହିବେ। ଆପଣ କହିପାରିବେ ଚେୟାରମ୍ୟାନ୍ ମୋ ସମୟରେ, ଆପଣ MLA ଥିଲେ ମୋ ସମୟରେ, ସରପଞ୍ଚ ଦୁଇ ଦୁଇ ଜଣ ସରପଞ୍ଚ, କାହାରି ପାଖରୁ ମୁଁ କଣ୍ଟ୍ରାକ୍ଟରି ବି ନେଇକି କରିନାହିଁ ଆଜି ପର୍ଯ୍ୟନ୍ତ। ତାପରେ ବି
ବାବୁ, ସିଧାସଳଖ ଯେତେବେଳେ ବିଜେପିର ପୂର୍ବତନ ବିଧାୟକ ଆପଣଙ୍କୁ ଦଳ ବିରୋଧୀ କରିକି ବହିଷ୍କାର କରିଛନ୍ତି, ଚଳିତ ତ୍ରିସ୍ତରୀୟ ନିର୍ବାଚନ ହେଉଛି, ଯେତେବେଳେ ଆପଣ ଧୀରକି ବସୁଛନ୍ତି, ତ ଆପଣ ବିଜେପି ସପକ୍ଷରେ ପ୍ରଚାର କରୁନାହାନ୍ତି, ଆପଣଙ୍କୁ ଦାୟିତ୍ୱ ଦିଆଯାଉନି। ଏଇ ଭୋଟ ନିର୍ବାଚନ ସରିଲା ପରେ ସେମାନେ ବିଜେପି ଯେଉଁମାନେ ନେତୃତ୍ୱ ଶିକ୍ଷା ପାଇବେ ନା ଶିକ୍ଷା ପାଇବେନି?
ଶୁଣନ୍ତୁ, ଯେତେବେଳେ ଆମ ପଞ୍ଚାୟତର ଆପଣ ଜାଣି ରଖିଥାନ୍ତୁ, ଯେଉଁ କର୍ମୀମାନେ ତାଙ୍କର ଆଗ ଧାଡ଼ିର ବର୍ତ୍ତମାନ କାମ କରୁଛନ୍ତି, ସେମାନେ ଆମ ପଞ୍ଚାୟତର 3.5 ଜଣ ଲୋକଙ୍କୁ ଠିଆ କରିଛନ୍ତି। ସେମାନେ ପରସ୍ପର ଭିତରେ ଟଣା ଉଟରା ନାଗିକି, ମୁଁ ଶୁଣିଛି ଜଣେ ସାବିତ୍ରୀ ବେହେରା, ଯାହାକୁ ଗୋବିନ୍ଦ ବାବୁ ବହିଷ୍କାର କରିଛନ୍ତି, ତାଙ୍କୁ କେଇଠି 10 ଲକ୍ଷ କି 7 ଲକ୍ଷ ଟଙ୍କା ମାଗିଛନ୍ତି, ଆମେ ତୋତେ ସରପଞ୍ଚ କରିଦେବା। ସିଏ ଟଙ୍କା ପାଇଁ ବିମୁଖ ହେବାରୁ ଆଉ ଜଣକୁ ଧରିଛନ୍ତି। ସିଏ ଯେତେବେଳେ ଛିଡ଼ା ହେଇସାରିଛନ୍ତି, ତାଙ୍କର କାଳେ ପ୍ରାର୍ଥୀପତ୍ର ପତ୍ରଟା ନାକଚ ହେଇଯିବ, ସେଇଥିପାଇଁ ଆମର ପୂର୍ବତନ ଯିଏ ଥିଲେ ଆମର ନ୍ୟାୟ ସରପଞ୍ଚ, ତାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ଏମିତିକି 3.5 ଜଣ ଲୋକଙ୍କୁ ସେମାନେ ଗୋଟେ ଦଳରୁ ଛିଡ଼ା କରିଛନ୍ତି। ତାପରେ ଆମର ନେତା ଗୋବିନ୍ଦ ବାବୁ ଆସିକି ସେମାନଙ୍କୁ ପୁଣି ଦଳରୁ ବହିଷ୍କାର କରୁଛନ୍ତି। ଏଠି କି ପ୍ରକାର ରାଜନୀତି କରାଯାଇପାରିବ? ଗୋବିନ୍ଦ ବାବୁ କହିପାରିବେ କି ଏମାନଙ୍କୁ କାହିଁକି ଡିଲିଟ୍ ମାନେ ବହିଷ୍କାର କରାଗଲା? ଯଦି ସେମାନେ ଦଳର ନୁହନ୍ତି, ତେବେ ତାଙ୍କୁ ବହିଷ୍କାର କରିବା ପାଇଁ ଆପଣଙ୍କୁ ଅଧିକାର ଦେଲା କିଏ? ଯଦି ସେମାନେ ଦଳର, ଆଉ ଜଣକୁ ଠିଆ କରାଗଲା କାହିଁକି? ଏ ପ୍ରଶ୍ନର ଉତ୍ତର ସିଏ ଦେଇପାରିବେ କି? ତାଙ୍କ ପାଖରେ ଉତ୍ତର ନାହିଁ, କାହିଁକିନା ସେମାନେ ଦଳରେ ଦୀର୍ଘ ଦିନରୁ କାର୍ଯ୍ୟ କରୁଛନ୍ତି। ସେଇ ଅଧିକାର ସେମାନେ ଛିଡ଼ା ହେବା ପାଇଁ ଯାଇଥିଲେ, କିନ୍ତୁ ଗୋବିନ୍ଦ ବାବୁ ତାକୁ ସେମାନଙ୍କୁ ସମର୍ଥନ କଲେ ନାହିଁ। ଯାହା ପାଖରେ ପଇସା ତାକୁ ହିଁ ନେଇକି ଛିଡ଼ା କରିବା ପାଇଁ ସେମାନେ ଏକମତ ହୋଇଛନ୍ତି।
ତ କ'ଣ ଶିକ୍ଷା ପାଇବ ବିଜେପି ଏଥିରୁ?
ଏଥିରୁ ଶିକ୍ଷା ଏତିକି ପାଇବ ଯେ ଏଥର କେବଳ ଆରଥର ଯେଉଁମାନେ ଗୋବିନ୍ଦ ଭାଇଙ୍କ ସହିତ ବିଶ୍ୱାସଘାତକ କରିଛନ୍ତି, ତାଙ୍କ ପାଖରୁ ଟଙ୍କା ଆଣିଛନ୍ତି, ପୁଣି ବିଜେଡ଼ିର ସୁଧାଂଶୁ ବାବୁଙ୍କ ପାଖରୁ ଟଙ୍କା ନେଇଛନ୍ତି, ଗୋଟେ ଫୁଲ ଗୋଟେ ଶଙ୍ଖରେ ଦେବା ପାଇଁ ପ୍ରଚାର କରୁଛନ୍ତି, ସେ କଥାକୁ ସେ ଗୁରୁତ୍ୱ ଦେଇନାହାନ୍ତି, ଯାହାଦ୍ୱାରା ତାଙ୍କର ଡାଳ କଟିଯାଇଥିଲା। ଏଥର ଯେଉଁ ପ୍ରକାର ସେମାନେ ରାଜନୀତି କରୁଛନ୍ତି, ଏଥର ବରୁଣ ସିଂ ପଞ୍ଚାୟତର ବିଜେପି ମୂଳପୋଛ ହେଇଯିବ।
ତ ଏ ନେଇକି ଆପଣ ବିଜେପିର ଯେଉଁ ଉଚ୍ଚ ନେତୃତ୍ୱ ଅଛନ୍ତି, କୁହନ୍ତୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଜିଲ୍ଲା ସଭାପତି, ରାଜ୍ୟ, ଆପଣ ଦୃଷ୍ଟି ଆକର୍ଷଣ କରିଛନ୍ତି?
ନା, ମୁଁ ସଭାପତିଙ୍କ ସହିତ କଥା ହେଇନି, କିନ୍ତୁ ମୋତେ ପ୍ରତାପ ନନା ଯେହେତୁ ମୋର ଅତି ଘନିଷ୍ଠ, ସିଏ ମୋର ରାଜନୈତିକ ଗୁରୁ କଲେଜ ପଢ଼ିଲା ଠାରୁ, ସିଏ ମୋତେ ଫୋନ୍ କରିଥିଲେ ଦିନେ, କହିଲେ ଜୟନ୍ତ, ତୁମେ କାହିଁକି କାମ କରୁନ? ମୁଁ କହିଲି ଦେଖନ୍ତୁ, ଏଠି ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଦୁର୍ନୀତି, ଭ୍ରଷ୍ଟାଚାର, ବେଇମାନିର ବୁଡ଼ିକି ରହିଛନ୍ତି, ମୁଁ ସେମାନଙ୍କ ପାଇଁ କାମ କରିପାରିବି ନାହିଁ। ମୁଁ ଆପଣ ଆସିବେ, ଯଦି ଆପଣଙ୍କ ପାଇଁ କାମ ନ କରିବି ସେତେବେଳେ ମୋତେ ଆପଣ କହିବେ। ଏତିକି କଥା ପରେ ପ୍ରତାପ ନାନା କହିଥିଲେ ଠିକ୍ ଅଛି, ଆଉ ତୁମେ ଆସିଲେ କଥାବାର୍ତ୍ତା ହେବା। ଯେହେତୁ ବର୍ତ୍ତମାନ ଇଲେକ୍ସନ୍ ଟାଇମ୍, ମୁଁ ଜଣଙ୍କ ପାଇଁ ଦାୟିତ୍ୱ ନେଇଛି, ତାକୁ ଆମେ ବିପୁଳ ସଂଖ୍ୟାରେ ଜିତିବା ପାଇଁ ପ୍ରତିବଦ୍ଧ। ସେଥିପାଇଁ ମୁଁ ପ୍ରତାପ ନାନାଙ୍କ ପାଖକୁ ଯାଇପାରିନି, ସମୟ ଆସିଲେ ଯାଇକି ଦେଖା କରିପାରିବି।
ବର୍ତ୍ତମାନର ସରପଞ୍ଚର କାର୍ଯ୍ୟକଳାପ ନେଇ ଆପଣ କ'ଣ କରିବେ, କ'ଣ କହିବେ?
ବର୍ତ୍ତମାନର ସରପଞ୍ଚ ତ ବହୁତ ଭଲ କାମ କରୁଛନ୍ତି କହିଲେ ଚଳିବ। ଆମ ଗାଁର ମୁଁ ଗୋଟିଏ ଉଦାହରଣ ଦେମି। ଆମର ସ୍କୁଲର ଅଙ୍ଗନବାଡ଼ି ଏବଂ ପ୍ରାଥମିକ ସ୍କୁଲର ଲକ୍ଷେ ଟଙ୍କାର କାମକୁ 30,000 ଟଙ୍କାରେ କରି ବିଲ୍ ଉଠାଇ ନେଇଛନ୍ତି। ଆଉ ବର୍ତ୍ତମାନ ଯେହେତୁ ବିଭାଗୀୟ ଲୋକଙ୍କ ହାତରେ କାମ ରହୁଛି। ତେଣୁ ଜେଇ ବି ତାଙ୍କ କଥାରେ ବିଲ୍ ପାସ୍ କରୁଛନ୍ତି। ସେଠି କେହି ମୁହଁ ଖୋଲିବାର ଅଧିକାର ନାହିଁ। ଏଠି ଆମ ବ୍ଲକରେ ମୁଁ ଯାହା ଦେଖୁଛି, ଏଠି ଅଫିସର କ୍ଲାର୍କମାନଙ୍କର ରାଜ ଚାଲିଛି। ଯେଉଁ ଜନପ୍ରତିନିଧି ରହିଲେ ସେମାନଙ୍କର କୌଣସି ପ୍ରକାରର ଭୂମିକା ହିଁ ନାହିଁ।
ତ ବିଶେଷ କରି ପଞ୍ଚାୟତ ତାଙ୍କ ସମୟରେ ପଞ୍ଚାୟତର ଆଉ କ'ଣ କ'ଣ ଦୁର୍ନୀତି ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ବହୁତ ପ୍ରକାରର ଦୁର୍ନୀତି ହେଇଛି। କାମ ସବୁଆଡ଼େ ପିସି କାରବାର ଚାଲିଥିଲା ବେଳେ ଏଠି ବହୁତ ପରିମାଣର ପିସି ନିଆଯାଉଛି। କେତେଜଣ ମୁଷ୍ଟିମେୟ ଲୋକଙ୍କୁ ରଖିକି ସେମାନେ ଯେଉଁ କାମ କରିଛନ୍ତି, ତାକୁ ଲୋକମାନେ ବିରୋଧ କଲେ ସୁଦ୍ଧା ଯେହେତୁ ବିଭାଗୀୟ ତାଙ୍କ ଜେଇ, ସେମାନେ ସବୁ କାମକୁ ବିଲ୍ କରିଦେଉଛନ୍ତି ତାଙ୍କ ଉପରେ।
ଯେପରି ଅଙ୍ଗନବାଡ଼ି କଥା କହିଲେ, ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ପ୍ରକଳ୍ପରେ ଆପଣ ଭାବୁଛନ୍ତି ଯେ ଏଥିରେ ଦୁର୍ନୀତି ହେଇଛି?
ସଡ଼କ କାମରେ ଦୁର୍ନୀତି ହେଇଛି। ଯେଉଁ ପାଣି ପଞ୍ଚାୟତର ଯେଉଁ କାମ ହେଇଛି, ସ୍କୁଲ, ଅଙ୍ଗନବାଡ଼ି ଆଉ ଏ ଯେଉଁ ପାଣି ୱେରିଂ ହେଇଛି, ସେଟାର ଅଧିକା ବିଲ୍ କରାହେଇଛି। ଯେତିକି ପ୍ରକଳ୍ପ ନୁହେଁ ତାଠାରୁ ଅଧିକା ଜେଇ କରିଛନ୍ତି ଏବଂ ତାକୁ ବିଭାଗୀୟ ଲୋକଙ୍କ ନାମରେ ରଖିକି କଣ୍ଟ୍ରାକ୍ଟର ଧରିକି ସେମାନେ କାମ କରିନେଇଛନ୍ତି। ତାଙ୍କର ବିଲ୍ ଅଟକିବାର କୌଣସି ପ୍ରଶ୍ନ ଉଠୁନାହିଁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପରିବର୍ତ୍ତନ, ମୂଳକୁ ପରିବର୍ତ୍ତନ କରିବା ଦରକାର।
ତ ଏହାର ତଦନ୍ତ ସରକାରଙ୍କ ଉପରେ ଦାବି, ସରକାର ନିକଟରେ ଦାବି କରିବେ କି?
ନିଶ୍ଚୟ କରିବି।
ନିରପେକ୍ଷ ତଦନ୍ତ?
ନିଶ୍ଚୟ କରାଯିବ, ନିଶ୍ଚୟ।
ଯଦି ବିଜୟୀ ହୁଅନ୍ତି, ପଞ୍ଚାୟତର କ'ଣ ମୁଦ୍ଦାକୁ ସମାଧାନ କରିବା ପାଇଁ ପ୍ରଥମ ପଦକ୍ଷେପ ନେବେ?
ଆଜ୍ଞା, ପ୍ରଥମ ପଦକ୍ଷେପ ନେବି ତ ପଞ୍ଚାୟତର ପ୍ରଥମେ ଷ୍ଟାର୍ଟିଂ ପଦକ୍ଷେପ ନେବି କି ମୁଁ ପଞ୍ଚାୟତର ଟୋଟାଲ୍ ଯେତିକି କାମ ଅଛି, କେଉଁଠି କ'ଣ କ'ଣ ଅନୁକୋଣରେ କାମ ଅଛି, ପ୍ରଥମେ ମୁଁ ଷ୍ଟାର୍ଟିଂ ସେଇଟା ଦେଖିବି, ବୁଝିବି, ବୁଲିବି। ତ ତାପରେ ଯେଉଁଟା ନିହାତି ମୋର କରିବାର ନିହାତି କାମ ଥିବ, ଯେଉଁଟା ସବୁଠାରୁ କଷ୍ଟ କାମ ଥିବ, ଯେଉଁଟା ମାନେ ଅସୁବିଧାର ସମ୍ମୁଖୀନ ଲୋକ ହେଇଥିବେ, ତ ପ୍ରଥମେ ସେ କାମଟି କରିବି।
ରେମୁଣା ନିର୍ବାଚନ ମଣ୍ଡଳୀ 38 ନମ୍ବର ଜୋନ୍, ଯେଉଁଥିରେ ଯାଉଛି ବରୁଣ ସିଂ ପଞ୍ଚାୟତ, ଯେଉଁଠି ବିଜେପିର ଦୁଇ ଦୁଇ ଜଣ ପ୍ରାର୍ଥୀ, ଜଣେ ଅସନ୍ତୁଷ୍ଟ ପ୍ରାର୍ଥୀ କାହିଁକି ସେ ମଇଦାନକୁ ଆସିଲେ? କ'ଣ ତାଙ୍କ ପ୍ରତି ଅନ୍ୟାୟ କରାଗଲା? ଯେତେବେଳେ ଦଳର ସାମିଲ ହୋଇଥିଲେ, ସେତେବେଳେ ଦଳର ନୀତି ନିୟମ ମାନିବେ ବୋଲି ସଭ୍ୟ ଗ୍ରହଣ ପଦ ଗ୍ରହଣ କରିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ସାବିତ୍ରୀ, ବରୁଣ ସିଂ ପଞ୍ଚାୟତରେ ବିଜେପି ଦଳର ଯେଉଁ ଏସ୍ ସି ମହିଳା ଥିଲା, ସେଥିରେ ମଧ୍ୟ ସଭାପତି ପଦରେ ଅଳଙ୍କୃତ ଥିଲେ ଏବଂ ଦଳକୁ ସଂଗଠିତ କରିବା ପାଇଁ ସିଏ ଆଗଧାଡ଼ିରେ ଜଣେ ନେତ୍ରୀ ଥିଲେ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେବେଳେ ଆସିଲା, ସିଏ କାହିଁକି ଦଳ ବିରୋଧରେ ନିଜେ ପ୍ରାର୍ଥୀ ହେଇଛନ୍ତି? ଆମେ ତାଙ୍କ ସହିତ ସିଧାସଳଖ କଥା ହେବା।
ନମସ୍କାର।
ତ ଆପଣ ବିଜେପିର ଜଣେ ଶୃଙ୍ଖଳିତ କର୍ମୀ ଏବଂ ସଭା ନେତ୍ରୀ ହିସାବରେ ଦୀର୍ଘ ଦିନ ଧରିକି କାର୍ଯ୍ୟ କରି ଆସୁଥିଲେ। କ'ଣ ଆବଶ୍ୟକ ପଡ଼ିଲା, କାହିଁକି ଆଜି ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ଏବଂ ଦଳରେ ବିଦ୍ରୋହୀ ପ୍ରାର୍ଥୀ ହିସାବରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି?
ନିଶ୍ଚିତ ଆପଣମାନଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଉଛି କି ମୁଁ ଜଣେ ବିଜେପିର କି ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର କର୍ମୀ ଥିଲି, ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ଥିଲି, ସାବିତ୍ରୀ ବେହେରା। ମୋର ବରୁଣ ସିଂ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର। ପ୍ରଥମତଃ ମୋର ଭାଇ ଭଉଣୀମାନଙ୍କୁ ଆନ୍ତରିକ ସ୍ନେହ। ମୁଁ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ଷ୍ଟାଣ୍ଡିଂ କରିଛି। ତ ଆପଣମାନେ ମୋତେ ଜନତାମାନଙ୍କର ସମର୍ଥନରେ ମୁଁ ଷ୍ଟାଣ୍ଡିଂ କରିଛି। ତ ଆପଣମାନଙ୍କ ପ୍ରଶ୍ନ ହେଲା କି ମୁଁ କାହିଁକି ସ୍ୱାଧୀନରେ ଆଜି ଛିଡ଼ା ହେଇଛି। ତ ସ୍ୱାଧୀନ ଏଥିପାଇଁ ଛିଡ଼ା ହେଇଛି, ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଲୋକମାନେ କି ଦଳୀୟ କର୍ମୀମାନେ, ତ ମୋତେ ସେମାନେ ବିଗତ 3 ବର୍ଷ ଧରି ନେଇକି ପଞ୍ଚାୟତର ବୁଲାଉଥିଲେ, ଦୁନିଆ ଅନ୍ୟାନ୍ୟ ସବୁ ସାମାଜିକ ଗଠନ ଯେ କର୍ମୀ କାମ ଅଛି, ତ ସେଥିରେ ନିୟୋଜିତ କରୁଥିଲେ। ଏମିତିକି ସମାଜର ଯେଉଁ ଡେଭଲପମେଣ୍ଟ କରିବା ପାଇଁ ଯେ ସ୍ଥାନରେ କି ମିଟିଂରେ ମୁଁ ତାଙ୍କ ସହିତ ନିୟୋଜିତ ଥିଲି ଆଉ ରହିଥିଲି ମଧ୍ୟ। ତ ସେମାନେ ତାଙ୍କର ମୋତେ ନେଇକି ତାଙ୍କର ତା ନିଜ ନିଜର ସ୍ୱାର୍ଥ ପାଇଁ ନେଇକି ମୋତେ ସେ ଗୋଟେ କରିବେ ବୋଲି, କର୍ମୀ କରିବେ ବୋଲି କି ଆଗ ଧାଡ଼ିର ଗୋଟେ ପଞ୍ଚାୟତର ନିର୍ବାଚନର ଆଣିବା ପାଇଁ ଯେ ସରପଞ୍ଚ ପଦବୀ ପାଇଁ ସେ ତାଙ୍କ ସ୍ୱାର୍ଥ ପାଇଁ ମୋତେ ନେଇକି ଯାଇଥିଲେ। ମୁଁ ଜାଣିନାହିଁ ସେ କ'ଣ ପାଇଁ ମୋତେ ମାଇନସ୍ କରାଇଲେ। ତ ସେମାନେ
ଏଇଠି ଅଟକିବାକୁ ଚାହିଁବି ସାବିତ୍ରୀ। ତ ମ୍ୟାଡ଼ାମ୍, ଆପଣ ଏ ଘଟଣା ଯେତେବେଳେ ଘଟିଲା, ଆପଣ ଯିଏ ନେତୃତ୍ୱ ନେଉଛନ୍ତି, ପୂର୍ବତନ ବିଧାୟକ ଗୋବିନ୍ଦ ବାବୁ କୁହନ୍ତୁ, ଜିଲ୍ଲା ସଭାପତି ଉମାକାନ୍ତ ବାବୁ କୁହନ୍ତୁ, ସାଂସଦ ପ୍ରତାପ ଷଡ଼ଙ୍ଗୀ କଥା କୁହନ୍ତୁ, ତ ଏମାନଙ୍କ ଦୃଷ୍ଟିଗୋଚର ଆପଣ କରିଥିଲେ?
ହଁ, ନିଶ୍ଚିତ। ମୁଁ ଗୋବିନ୍ଦ ଭାଇକି ଭେଟିଥିଲି। ତ ଏଥିରେ ଦୃଷ୍ଟିଗୋଚର ଗୋବିନ୍ଦ ଭାଇକି ତାଙ୍କ ପାଖରେ ବି ଯାଇଥିଲି, ତ ୟାଙ୍କୁ ଜଣେଇଥିଲି କି ପ୍ରତାପ ନନାଙ୍କୁ ମୁଁ ଜଣେଇ ନାହିଁ, BDO ଭାଇନା ପଟ୍ଟନାୟକଙ୍କୁ ବି ଜଣେଇଥିଲି। ତ ମୁଁ ପଚାରିଥିଲି, ମୋର ପ୍ରଶ୍ନ ଥିଲା, ଯୁକ୍ତି ଥିଲା, କାହିଁକି ମୋତେ ମାଇନସ୍ କରାଗଲା? ସେ ସେଠି କିଛି ନୀରବ ଥିଲେ, କିଛି କହିପାରିଲେ ନାହିଁ। ତାପରେ ମୋତେ ଫୋନ୍ ଆସିଥିଲା ପାର୍ଟି ଅଫିସରୁ ଜିଲ୍ଲା ପରିଷଦ ଅଫର୍ଟିଏ ପାଇଁ, ତ ମୁଁ ତାକୁ ମାଇନସ୍ କରିଥିଲି, କାହିଁକି ନା ଜନତା ମୋତେ ଚାହୁଁଥିଲେ ସରପଞ୍ଚ ଭାବରେ କି ମୁଁ କିଛି।
ତ ଏଇଠି ଗୋଟେ ଆମ ମନର ପ୍ରଶ୍ନ ଉଠୁଛି, ଜିଲ୍ଲା ପରିଷଦ ପ୍ରାର୍ଥୀ ଭର୍ସେସ୍ ସରପଞ୍ଚ ପ୍ରାର୍ଥୀ। ସରପଞ୍ଚ ଆପଣ ଯେତେବେଳେ ଦଳୀୟ ଚିହ୍ନରେ ଜଣେ ପ୍ରାର୍ଥୀ କରିବା ପାଇଁ ଦଳ ଚାହୁଁଥିଲା, ଆପଣ କାହିଁ ଡିନାଇ କଲେ?
ମୁଁ ଡିନାଇ କଲି ଏଇଥିପାଇଁ, ଶୁଣନ୍ତୁ, ମୁଁ ଚାହୁଁଥିଲି ମୋ ପଞ୍ଚାୟତ ବହୁତ କ୍ଷୟକ୍ଷତି ଘଟିଗଲାଣି ପଞ୍ଚାୟତରେ, ତ ପଞ୍ଚାୟତର ଯେଉଁ ଭ୍ରଷ୍ଟାଚାର୍ଯ୍ୟ, ଅନୀତି, ଦୁର୍ନୀତି ଚାଲିଛି, ମୁଁ ଚାହୁଁଥିଲି ତାକୁ ରୋକିବା ପାଇଁ, ପଞ୍ଚାୟତର ଡେଭଲପମେଣ୍ଟ କରିବା ପାଇଁ, ସମାଜର ସେବା କରିବା ପାଇଁ, ମୋର ଗରିବ ଦୁଃଖୀମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ, ତାଙ୍କ ବିପଦ ଆପଦରେ ପହଞ୍ଚିବା ପାଇଁ। ତ ମୋତେ ସେ ସୁଯୋଗଟି ମିଳିଲା ନାହିଁ।
ମୁଁ ଆପଣଙ୍କୁ ଆଉ ଟିକେ ଅଟକିବା ପାଇଁ ସିଧାସଳଖ ଜାଣିବାକୁ ଚାହୁଁଛି, ଯେତେବେଳେ ବରୁଣସିଂହ ପଞ୍ଚାୟତ ଗୋଟେ ବିଜେପିର ଗଡ଼ କହିଲେ ଅତ୍ୟୁକ୍ତି ହେବନି, କାରଣ ଲଗାତାର 10 ବର୍ଷ ନିଜ ଅକ୍ତିଆର ରଖିଥିଲେ। ଯେତେବେଳେ କ୍ଷମତା ଆପଣଙ୍କ ପାଖରେ ଅଛି, ଆପଣଙ୍କ ଦଳ ପାଖରେ ଅଛି, ସେତେବେଳେ ଭ୍ରଷ୍ଟାଚାର, ଅନ୍ୟାୟ କିମ୍ବା ଗାଁକୁ କାମ ନ ହେବା ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ତ ଭାଇ ମୁଁ କହିପାରିବି ନାହିଁ, କାହିଁକିନା ମୁଁ ଜଣେ ସାମାଜିକ କର୍ମୀ ଥିଲି, ବିଜେପିର ଜଣେ ନେତ୍ରୀ ଥିଲି, ତ ସେ କଥା ମୁଁ ଏତେ ଜାଣିନାହିଁ। ମୁଁ କିନ୍ତୁ ଯେତିକି ଜାଣିଛି ଯାହା, ତ ଆମର ବିଜେପି ଯାହା ବିଜେପିର ଯାହା କର୍ମୀମାନେ କିଛି କରିନାହାନ୍ତି, ତ ସେମାନେ ଯେଉଁମାନେ କରିଛନ୍ତି ସେମାନେ ହିଁ ଜାଣିଥିବେ। ମୁଁ ସେ ବିଷୟରେ କହିପାରିବି ନାହିଁ। ମୁଁ ମୋ କଥା କହିପାରିବି, ଯଦି ମୁଁ ପଞ୍ଚାୟତ ନିର୍ବାଚନରେ ଜିତିକି ଆସେ, ତ ମୁଁ ଦୃଢ଼ ପ୍ରତିଶ୍ରୁତି ଦେଉଛି, ମୁଁ କିଛି କାମ କରିକି ଦେଖେଇବି, ସମାଜର ଉନ୍ନତି କରିବି, ମଙ୍ଗଳ କରିବି, ଆଉ ସମାଜର କିଛି ଉନ୍ନତ ଧରଣର କାମ କରିକି ଦେଖେଇବି। ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷାଗତ ଅନୁଷ୍ଠାନକୁ ଉନ୍ନତି ଧରଣ କରିବା ପାଇଁ ଚେଷ୍ଟା କରିବି, ନାରୀମାନଙ୍କୁ ସୁରକ୍ଷା ଦେବି।
କ'ଣ ପଞ୍ଚାୟତର କ'ଣ ସମସ୍ୟା ରହିଛି?
ସମସ୍ୟା ଶୁଣନ୍ତୁ, ପଞ୍ଚାୟତର ବହୁତ ପ୍ରକାର ସମସ୍ୟା ରହିଛି।
ନିର୍ଦ୍ଦିଷ୍ଟ ଭାବରେ କ'ଣ ମୌଳିକ ସୁବିଧା?
ମୌଳିକ ମାନେ ଗରିବମାନଙ୍କ ଦେଖୁନାହାନ୍ତି। ମୁଁ ଯାଇଛି, ଫିଲ୍ଡ ଯାଉଛି, ମୁଁ ବର୍ତ୍ତମାନ ବୁଲୁଛି, ଦେଖିଛି, ମାନେ ଗରିବ ଦୁଃଖୀ ଯାହା ରହିଛନ୍ତି ଆମର SC ST ଲୋକମାନେ ତ ବହୁତ ନିମ୍ନ ଧରଣର ରହିଛନ୍ତି। ତାଙ୍କର ଗୋଟେ ଘର ନାହିଁ, ସେମାନଙ୍କର ରାସ୍ତାଘାଟ ଶୋଚନୀୟ, ସେମାନେ ବହୁତ ପାନୀୟ ଜଳ ଶୋଚନୀୟ। ତ ମୁଁ ତାକୁ ଚେଞ୍ଜ କରିବା ପାଇଁ ଚାହିଁବି, ତ ନିଶ୍ଚିତ ମୁଁ
ଏଇଠି ଆପଣଙ୍କର ଜଣେ ନେତ୍ରୀ, ଆପଣ ଜଣେ ଉଚ୍ଚ ଶିକ୍ଷିତ ମହିଳା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ ସରକାର ପାନୀୟ ଜଳ ପାଇଁ ବସୁଧା ଯୋଜନା କରୁଛି, ଗାଁକୁ କାମ ମାଆକୁ ସମ୍ମାନ କରୁଛି, ମୃତ୍ୟୁ ଠାରୁ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛି, ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନାହିଁ କାହିଁକି?
ଏଇଟା ତ ପହଞ୍ଚୁନାହିଁ କାହିଁକି ମୁଁ ତ ଭାଇ କହିପାରିବି ନାହିଁ। ତ ଏଇଟା ଗଭର୍ଣ୍ଣମେଣ୍ଟର କ'ଣ ରୁଲ୍ ଅଛି କି ତାଙ୍କର ପାର୍ଟି ଫିଲିଙ୍ଗସ୍ ଦ୍ୱାରା କିଛି ହେଇପାରୁନାହିଁ, ସେଇଟା କେତେ ଦୂର ସମ୍ଭବ ସେଇଟା ତ ଯିଏ ପାର୍ଟିର ଯେଉଁ ଥିଲେ ଆମର ଷ୍ଟାଣ୍ଡିଂରେ ଯେଉଁ ସରପଞ୍ଚ ଥିଲେ, ସିଏ ହିଁ ସେଇଟା କହିପାରିବେ କାହିଁକି ପହଞ୍ଚି ପାରିଲା ନାହିଁ, କେମିତି କ'ଣ ହେଲା କି ଆମର ଯେଉଁ।
ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ, ତ ଆପଣ ଦଳରେ ଥିଲେ, ଦଳରୁ ବର୍ତ୍ତମାନ ଯାହା ପୂର୍ବତନ ବିଧାୟକ ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହା ଗଣମାଧ୍ୟମରେ ପ୍ରଚାର ହେଉଛି, ଆପଣ ଦଳରୁ ବହିଷ୍କାର କରାଯାଇଛି, ତ ଏ କଥାକୁ କେମିତି ଦେଖୁଛନ୍ତି? ଆଗାମୀ ପ୍ରଚାର ଯେତେବେଳେ ଆପଣଙ୍କୁ ବିଜେପିରୁ ବହିଷ୍କାର କରାଯାଇଛି, ନିର୍ବାଚନ ଲଢ଼ିଲା ବେଳେ କି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଶୁଣନ୍ତୁ, ମୁଁ ବର୍ତ୍ତମାନ କହୁଛି, ଦଳରୁ ମୋତେ ବହିଷ୍କାର କରାଯାଇଛି ବୋଲି ମୁଁ ଆପଣଙ୍କଠୁ ବର୍ତ୍ତମାନ ଜାଣିଲି। ମୁଁ ଜାଣିନାହିଁ କି ମୋ ପାଖରେ କୌଣସି ଲିଖିତ ପହଞ୍ଚି ନାହିଁ କି ମୋତେ କୌଣସି ଷ୍ଟେଟମେଣ୍ଟ ମିଳିନାହିଁ। ତ ଦଳରୁ ବହିଷ୍କାର, ମୁଁ ତ କୌଣସି ତାଙ୍କ ବିରୁଦ୍ଧରେ ଯାଇନାହିଁ, ମୁଁ ଅସନ୍ତୁଷ୍ଟ ଅଛି। ମୋତେ ଯେହେତୁ ପଦବୀଟା ଦେବେ, ମୋତେ ଡିକ୍ଲେୟାର ଦେଇକି ମୋତେ ଦେଇନାହାନ୍ତି, ତ ମୋର ମାଇନସ୍ କିଛି ସେମାନେ କହିଲେ ନାହିଁ। ମୁଁ ସମାଜର ସେବା କରିବା ପାଇଁ ଚାହିଁଲି, ସେଥିପାଇଁ ମୁଁ ଅସନ୍ତୁଷ୍ଟ ଅଛି। ମୋତେ ଜନତା ସମର୍ଥନ କଲେ, ମୁଁ ସ୍ୱାଧୀନରେ ଛିଡ଼ା ହେଇଛି।
ତ ଯଦି ଆପଣ ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି?
ମୁଁ 99% ଆଶା ଅଛି।
ଲୋକ କାହିଁକି ଆପଣଙ୍କୁ ଭୋଟ ଦେବେ?
ନିଶ୍ଚିତ, ମୁଁ ଲୋକଙ୍କର ନିୟୋଜିତ ଅଛି ସମାଜ ସେବାରେ ବିଗତ 5 ବର୍ଷ ଧରି। ତ ଯେହେତୁ ସମାଜସେବୀ, ତ ଲୋକମାନଙ୍କର ଭଲ ପାଇବା ନିହାତି ମୋ ଉପରେ ଅଛି। ମୁଁ କିଛି କରିଛି, କରିବି ମଧ୍ୟ, ଏଇଟା ଆଶା କରୁଛି।
ଭଗବାନ କରନ୍ତୁ ଆପଣ ବିଜୟୀ ହୁଅନ୍ତୁ।
ନିଶ୍ଚିତ।
କିନ୍ତୁ ଯଦି ଆପଣ କୌଣସି ଅସୁବିଧା ହେଲା ବା ବିଜୟ ପଥ ନ ହୋଇପାରିଲା, ଦଳ ସିଆଡ଼େ ଆପଣଙ୍କୁ ଗ୍ରହଣ କରିନଥିବ, ଆପଣଙ୍କ ରାଜନୀତି ଭବିଷ୍ୟତ ରାଜନୀତିକ ପନ୍ଥା, ରାଜନୀତିକ କ୍ୟାରିୟର କ'ଣ ହେବ ବୋଲି?
ଶୁଣନ୍ତୁ, ମୁଁ ରାଜନୀତି କରିତେ ଆସିନାହିଁ ଭାଇ। ମୁଁ ରାଜନୀତି ତ ଗୋଟେ ସେଇଟା ଫର୍ମାଲିଟି ରହିଛି। ମୁଁ ସମାଜସେବୀ। ମୁଁ ହାରିଲେ ବି ସମାଜର ସେବା କରିବି, ଜିତିଲେ ବି କରିବି। ମୋର ଏଇଟା ଦୃଢ଼ ପ୍ରତିଶ୍ରୁତି।
ତ ବିଜେପି ଦଳକୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ ନା ସୋସିଆଲ ୱାର୍କ ହିସାବରେ କାମ କରିବେ?
ଶୁଣନ୍ତୁ, ମୁଁ ସୋସିଆଲ ୱାର୍କର। ମୁଁ ବିଜେପି ଦଳକୁ ପର୍ଟିକୁଲାର କହୁନାହିଁ ବିଜେପି ଦଳକୁ ଯିବି ବୋଲି। ତ ମୋତେ ଯେଉଁ ଜନତାମାନେ ସମର୍ଥନ କରିକି ଯଦି ମୁଁ ୱିନ୍ କରିଯାଏ, ତ ସମସ୍ତେ ଜନତାଙ୍କ ସହମତି କ୍ରମେ ମୁଁ କାମ କରିବି।
ଆଉ ଏ ନେଇକି ନେତା ଉପସ୍ତରୀୟ ରାଜ୍ୟ ଜିଲ୍ଲା ସଭାପତି ଫେରାଦ ହେବେ କି ଭବିଷ୍ୟତରେ?
ଆଶା ଅଛି ଭାଇ।